କେମିତି ହେଲାଣି ମଟନଟା ଦେଖନ୍ତୁ। ଇଏ ସରି, ଇଏ ହେଇ ଆସିଲାଣି। ଏବେ ମୁଁ ଚକୁଳି ପିଠା ପାଇଁ ବସେଇବି ତାୱା, ତାପରେ ଆମେ ଆକୁ ସର୍ଭ କରିବା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ନିଶ୍ଚୟ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଚାଲନ୍ତୁ, ରଜ ଉପଲକ୍ଷେ ଆଜି ମୁଁ ଗୋଟେ ସୁନ୍ଦର ରେସିପି ନେଇକି ଆସିଛି, ଯେଉଁଟାକି ସମସ୍ତେ ସବୁବେଳେ ରଜରେ ତିଆରି କରନ୍ତି, ଯେଉଁଟା ହେଉଛି ମଟନ୍। ଆଉ ମଟନ୍ ତ ସବୁବେଳେ ରଜରେ ପ୍ରସ୍ତୁତ ହୁଏ। ଆଉ ଆଗରୁ ତ ଗାଁ ମାନଙ୍କରେ ଆପଣ ଜାଣିଛନ୍ତି, ରଜ ଦିନ ସବୁ ଜାଗାରେ ମଟନ୍ କଟା ହୁଏ ଗାଁ ମାନଙ୍କରେ ସ୍ପେସିଆଲି। ଆଉ ଆମର ତ ଆଜିକାଲି ଟାଉନରେ ସବୁବେଳେ ମଟନ୍ ମିଳୁଛି, ଗାଁ ମାନଙ୍କରେ ବି ମଧ୍ୟ ସବୁବେଳେ ମଟନ୍ ମିଳୁଛି। ତେଣୁକରି ଆଜିକାଲି ମଟନ୍ଟା ଉପରେ ଏତେ ଯେହେତୁ ମାଡ଼ ହେଉନି ରଜରେ, ତା ସହିତ ଦେଶୀ ଚିକେନ୍, ମଟନ୍ ଆଉ ଚୁଙ୍ଗୁଡ଼ି, କଙ୍କଡ଼ା, ମାଛ ଏସବୁ ଜିନିଷ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆଉ ଚାଲନ୍ତୁ, ଆଜି ଆମର ରଜ ଉପଲକ୍ଷେ ମଟନ୍ ହେଇଛି। ଆଉ ମଟନ୍ଟା ମୁଁ କେମିତି କରୁଛି, ମାଟିହାଣ୍ଡିରେ ହିଁ କରିବି, ତା ସାଙ୍ଗରେ ଚକୁଳି ପିଠା। ଚାଲନ୍ତୁ, ରଜ ଉପଲକ୍ଷେ ମଟନ୍ ଆଉ ଚକୁଳି ପିଠା ପ୍ରସ୍ତୁତ କରିବା। ଆଉ ମୋ ଭିଡ଼ିଓଟି ଦେଖୁଥାନ୍ତୁ, ଯଦି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ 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 ସମସ୍ତେ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ତ ନିହାତି ଦେବେ। ଚାଲନ୍ତୁ, ରେସିପିଟି ପ୍ରସ୍ତୁତ କରିବା। ସାଙ୍ଗମାନେ, ଆଜି ମୁଁ ମଟନ୍ ମାଟିହାଣ୍ଡିରେ ମଟନ୍ ପ୍ରସ୍ତୁତ କରିବି। ମଟନ୍ ନେଇଯାଇଛି ଏଠି, ମୁଁ ଲୁଣ, ହଳଦୀ ଆଉ ସୋରିଷ ତେଲ ଗୋଳେଇକି ଥୋଇ ଦେଇଛି, ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଛି। ଆଉ ଚାଲନ୍ତୁ, ଏଠି ମୁଁ ଚକୁଳି ପିଠା ପାଇଁ ଆଣ ବାଟିକି ଥୋଇଛି। ଆଉ ଏଠି ମୁଁ ସବୁ ମସଲା ନେଇଛି, ଯେଉଁଟାକି ଆମେ ଆଡ଼୍ କରିବା ଆ ଦେହରେ। ଆଉ ଆକୁ ଟିକେ ଫ୍ରାଏ କରିବା। ଫ୍ରାଏ ମାନେ ଜଷ୍ଟ ଟିକେ ଗରମ କରିବା ଆଉ ଉଠେଇବା। ଏଇଟା ମୁଁ କ'ଣ କ'ଣ ନେଇଛି ଆପଣଙ୍କୁ କହିବାକୁ ଭୁଲିଗଲି। ଏଥିରେ ନେଇଛି ମୁଁ ତେଜପତ୍ର, ସାହା ଜିରା, ପ୍ଲେନ୍ ଜିରା, ଡାଲଚିନି ଆଉ ଗୁଜୁରାତି ଆଉ ଲବଙ୍ଗ, ଗୋଲମରିଚ, ବଡ଼ ଅଳେଇଚ, ଆଉ ଗୋଟେ ହେଉଛି କ'ଣ ଏଇଟା ଜାଇତ୍ରୀ ଆଉ ଜାଇଫଳ। ବାସ୍, ଏଇତିକି ଜିନିଷ ହିଁ ପଡ଼ିଛି। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ପକାଇ ପାରିବେ, ମୁଁ କିନ୍ତୁ ଶୁଖିଲା ଲଙ୍କା ପକାଇନି। ଚାଲନ୍ତୁ, ଆକୁ ଟିକେ ଅଳ୍ପ ଟିକେ ଜଷ୍ଟ ଗରମ କରିଦେବା। ଦେଖନ୍ତୁ, ଟିକେ ଜଷ୍ଟ ଗରମ କରିବା। ଆଉ ଆକୁ ଥଣ୍ଡା ହେଲା ପରେ ଟିକେ ଦର ଦର କରିକି ଛେଚିବା, ମାନେ ଜଷ୍ଟ ଗୁଣ୍ଡ କରିବା। ବେଶୀ ଗ୍ରାଇଣ୍ଡରରେ ଯଦି ଗୁଣ୍ଡ କରୁଛନ୍ତି ଆପଣ, ମାନେ ଦରଦର ଖଣ୍ଡ କରିକିରି ବାଟିବେ, ଗ୍ରାଇଣ୍ଡିଙ୍ଗ କରିବେ। ଯଦି ଆପଣ ଶିଳୁପୁଆ ଅଛି କି ଅଦା ଛେଚା ଅଛି, ସେଥିରେ ମଧ୍ୟ ଆପଣ କରିପାରିବେ। ଚାଲନ୍ତୁ, ଆକୁ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି, ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତାକୁ ସବୁ ମୁଁ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିଦେବି, ଅଳ୍ପ ଟିକେ ଖଦ ଖଦଡ଼ କରିକି କରିବି। ଦେଖନ୍ତୁ, ଏଇଟା ମୁଁ ଭଲ ଭାବରେ ଗୁଣ୍ଡ କରିଦେଇଛି। ଦେଖନ୍ତୁ, ଏବେ ମସଲା ତ କାଢ଼ିଦେଲି, ତା ଦେହରେ ପକାଇଦେବି କିଛି ପିଆଜ ଆଉ ଏଠି ରଖିଛି ମୁଁ ଅଦା, ରସୁଣ, କଞ୍ଚା ଲଙ୍କା, ଆକୁ ମଧ୍ୟ ଟିକେ ବାଟିଦେବା। ମୁଁ ଶୁଖିଲା ଲଙ୍କା ପକେଇନି, କିନ୍ତୁ କଞ୍ଚା ଲଙ୍କାଟା ମୁଁ ପକାଉଛି। ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ରଖିଛି ଆଣ, ତାକୁ ଟିକେ ଲୁଣ ପକେଇକି ଭଲକି ମିଶାଇଦେବା। କାଲି ଟିକେ ଫେଣି ହେଇଗଲା ପରେ ଭଲ ପିଠା ହେବ। ଦେଖନ୍ତୁ, ଚକୁଳି ପିଠା ତ ମଟନ୍ ସାଙ୍ଗରେ ଭଲ ଲାଗେ। ଏମିତି ଭଲ ଭାବରେ ମୁଁ ଗୋଳେଇ ଦେଲି। ଆକୁ ଛାଡ଼ିଦେବା। ଦେଖନ୍ତୁ, ଏବେ କଡ଼େଇ ବସେଇଦେଲି ଆଉ ତେଲ ପକେଇଦେଲି। ତେଲ ପକେଇ ସାରିଲା ପରେ ମୁଁ କ'ଣ କରିବି ନା, ଦେଖନ୍ତୁ, ଏବେ ମୁଁ ଯେଉଁ ଆଳୁ କାଟିକି ରଖିଛି ତରକାରୀରେ ମଟନ୍ ଦେବା ପାଇଁ, ତାକୁ ପକେଇଦେଲି। ଯେହେତୁ ଦେହରେ ନ ଛିଟକିବ, ଟିକେ ହଳଦୀ ମଧ୍ୟ ପକେଇଦେଲି।
ଆକୁ ଗୋଳେଇ ଦେବା। ଆଉ ଆକୁ ଲାଲ ଲାଲ କରିକି ଛାଣିବା। ପୁରା ଲାଲ ଲାଲ କରି ଛାଣିଦେବା। ଏପଟେ ମୁଁ ମସଲା ସବୁକୁ ଖଦଡ଼ ଖଦଡ଼ କରି ବାଟି ଦେଇଛି। ଆଉ ଏଇଟା ମୁଁ ଯେତେ ଲୁଣ, ହଳଦୀ ଆଉ ସୋରିଷ ତେଲ ଟିକେ ତାକୁ ଶୁଖିଲା ଲଙ୍କା ବାଟିକି ଗୋଳେଇ ଗାଳେଇକି ରଖିଦେଇଥିଲି, କାରଣ ମୋତେ ସବୁ ଏସବୁ ଜିନିଷ ରେଡ଼ି କରିବା ପାଇଁ, ଏ ମସଲା ଆଉ ଏ ମସଲା ସବୁ ରେଡ଼ି କରିବା ପାଇଁ ଟାଇମ୍ ଲାଗିବ। ତେଣୁକରି ମୁଁ ଏଇଟା ମ୍ୟାରିନେଟ୍ କରି ଥୋଇଥିଲି। ତାପରେ ଆମେ ପୁଣି ଏକୁ ବି ମ୍ୟାରିନେଟ୍ କରିବା। ଏବେ ଏ ଯେଉଁ ମସଲା ଗୁଣ୍ଡ ମୁଁ କରିକି ରଖିଛି ଏଇଟା, ଏଥିରୁ ଆମେ ଅଧ ଚାମଚ ଖଣ୍ଡେ ପକାଇଦେବା। ଆଉ ଏ ମସଲାରୁ ମଧ୍ୟ ଯେଉଁ ଅଦା ରସୁଣ ପେଷ୍ଟଟା ଯେଉଁ ବାଟିଛି, ଏଥିରୁ ମଧ୍ୟ ମୁଁ ଗୋଟେ ଚାମଚ ପକାଇ ଦେଇଛି, ଆଉ ବାକି ପଛରେ ପକାଇବି। ଆଉ କିଛି ପିଆଜ ମଧ୍ୟ ମୁଁ ଆ ଦେହରେ ପକାଇଦେବି। ଆଉ କିଛି ପିଆଜ ପକାଇଦେବି। ଆକୁ ଭଲ କରି ଆମେ ଗୋଳେଇବା। ମାଟି ହାଣ୍ଡିରେ ଯଦି ମଟନ୍ ଆପଣମାନେ କରୁଛନ୍ତି, କମ୍ ଟିକେ ମସଲା ଦେବେ, ଯେଉଁ ଯେମିତିକି ଆମର ଇଏ ମସଲା, ମଟନ୍ ମସଲା କି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଯେଉଁ ଦେବେ, ସେଇଟା ଟିକେ କମ୍ ଦେଲେ ତଳେ ବେଶୀ ମସଲାଟା ଲାଗିବନି। ଏ ପିଆଜକୁ ଏମିତି ଏମିତି ଖୋଲିଦେବା ଟିକେ। ଚାଲନ୍ତୁ ଆକୁ ଘୋଡ଼େଇ ଦେବା ଆଉ ଅଧଘଣ୍ଟେ ପର୍ଯ୍ୟନ୍ତ ଆକୁ ରଖିଦେବା। ଦେଖନ୍ତୁ, ଏବେ ଆଳୁଟା ଭାଜିକି ଲାଲ ଲାଲ କରିକି ଛାଣିକି ଥୋଇଦେଲି। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଏବେ ମାଟି ହାଣ୍ଡିଟା ଗରମ ହେଇଗଲାଣି, ସୋରିଷ ତେଲ ପକାଇଦେଲି, ତା ଦେହରେ ପକାଇଦେବି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ମାଟିହାଣ୍ଡି ବସେଇଦେଲି ଆଉ ତାର ତେଲ ମଧ୍ୟ ପକାଇଦେଲି। ଏବେ ପକାଇଦେବି କିଛି ଚିନି। ତେଲ ଟିକେ ଗରମ ହେଇଯାଉ। ଦେଖନ୍ତୁ, ଏବେ ଗରମ ହେଇଗଲା ଚିନିଟା। ଏବେ ମୁଁ ପକାଇଦେଲି ଗରମ ମସଲା ଗୋଟା ଆଉ କିଛି ପିଆଜ। ଦେଖନ୍ତୁ, ଏବେ ପିଆଜଟାକୁ ମୁଁ ଭଲ ଭାବରେ ଫ୍ରାଏ କରିଛି। ଟିକେ ଲାଲ ପଡ଼ି ଆସିଲେ ଆମେ ଆ ଦେହରେ ମସଲା ପକାଇବା। ଦେଖନ୍ତୁ, ପିଆଜ ଟିକେ ଟିକେ ଲାଲ ହେଇ ଆସିଲାଣି। ଆଉ ଟିକେ ହେଇଗଲେ ଏବେ ପୁଣି ଥରେ ସେଇ ଅଦା ରସୁଣ ପେଷ୍ଟରୁ ଗୋଟେ ଚାମଚ ପକାଇଦେବା। ଟିକେ ମିଟ୍ ମସଲା ପକାଇଦେବା ଆଉ ତାକୁ ଗୋଳେଇବା। ଏବେ ମୁଁ କ'ଣ କରିବି ନା, ସେଇ ମଟନକୁ ପକେଇକିରି ଆକୁ କଷିବା ଭଲ ଭାବରେ। ମଟନକୁ ପକେଇଦେଲି। ଆଉ କିଛି ରଖିଛି ଏଇଟା ଯେଉଁ ଏଇଟା ହେଉଛି ଆମର ତେଜ, ଯେଉଁ କ'ଣ ଧନିଆ ପତ୍ର, ଯେଉଁ ପଛପଟ ଡାଙ୍ଗ ଗୁଡ଼ା, ଆକୁ ପକେଇଲେ ମଧ୍ୟ ବଢ଼ିଆ ବାସ୍ନା ହୁଏ। ତେଣୁକରି ଆକୁ ମଧ୍ୟ ପକେଇ ଦେଇଛି। ଆଉ ଇଏ ଯେଉଁ ରସୁଣ ଦେଖନ୍ତୁ, ଆକୁ ମଧ୍ୟ ପକେଇ ଦେଇଛି। ଇଏ ସବୁ ବହୁତ ଫ୍ଲେଭର୍ ଦେବ ଯାହା ଯାହା ପକେଇଲି। ଆଉ ଆକୁ ଭଲ ଭାବରେ ଗୋଳେଇବା। ଗୋଳେଇ ଗୋଳେଇ କଷି କଷି ଯେମିତି କରୁ ସେମିତି କରିବା। ବହୁତ ଜଣ ତାକୁ ଏମିତି ଡାଇରେକ୍ଟ ବସେଇ ଦିଅନ୍ତି, କିନ୍ତୁ ମୋତେ ଟିକେ କାଳେ କାଳେ ବାସ୍ନା ହେବ, ମୋତେ ଲାଗୁଛି ବାସ୍ନା ହେଉନଥିବ ମଟନର। ମୋତେ ମଟନର ଏଇ ଯେଉଁ ଆଇଁଷିଆ ସ୍ମେଲଟା ଭଲ ଲାଗେନି, ତେଣୁକରି ମୁଁ ଭଲ ଭାବରେ କଷିକି ଆକୁ କରୁଛି ଏଇ ପ୍ରୋସେସରେ। ଆଉ ଆକୁ ଟିକେ ଘୋଡ଼େଇ ଦେବା।
ଚାଲନ୍ତୁ ଦେଖିବା ଏବେ କେମିତି ହେଲାଣି। ଦେଖନ୍ତୁ, ତଳ ଟିକେ ଟିକେ ଲାଗିଯାଇଛି। ଆପଣ ମଝିରେ ମଝିରେ ଗୋଳଉଥିବେ, ମୁଁ କିଛି ସମୟ ଛାଡ଼ି ଦେଇଥିଲି ତ ଟିକେ ଟିକେ ଲାଗିଯାଇଛି। ଦେଖନ୍ତୁ, ଆଳୁ ପକେଇଦେବି। ଏବେ ଆଳୁ ପକେଇକି ଭଲ ଭାବରେ କଷିବି। ଆଉ ଆ ଦେହରେ ଟିକେ ଲୁଣ ପକେଇଦେବା। ଏବେ ୟାକୁ ଛାଡ଼ି ଦେଉଛି, ଆଉ ଟିକେ ପରେ ଗୋଳେଇବି। ଚଲନ୍ତୁ ଦେଖିବା। ଆକୁ ତ ମୁଁ ଗୋଳେଇ ନଥିଲି, ଟିକେ ଗୋଳେଇ ଦେବା, ତଳ ଲାଗିଯାଉଛି। ଆଉ ଟିକେ ହେଇଗଲେ ଆଉ ଟିକେ ପାଣି ଦେଇଦେବା। ମସଲା କଷି ହେଇ ଆସିଲାଣି। ଏବେ ଟିକେ ଗରମ ପାଣି ଦେଇଦେବା ନେକ୍ସଟ ଟାଇମ୍ରେ। ଚାଲନ୍ତୁ, ଏବେ ଏଥିରେ ଗରମ ପାଣି ଟିକେ ଦେଇଦେବା। କଷି ହେଇଗଲାଣି, ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଆଉ ଟିକେ ଉଷୁମ ପାଣି ଦେଇଦେବା। ମୋତେ ଲାଗିଲା ଯେମିତି ଏତିକି ରଖିଲେ ହିଁ ଭଲ ଲାଗିବ। ଆପଣମାନେ ଆପଣମାନଙ୍କର ଅନୁସାରେ ରଖନ୍ତୁ ପାଣି। ଯେହେତୁ ମଟନଟା ଚକୁଳି ପିଠା ସାଙ୍ଗେ ଖିଆ ହେବ, ତେଣୁକରି ଟିକେ ପାଣି ଦେଲେ ସେ ସିଝିବ। ଆଉ ତାପରେ ଯେତିକି ରଖିବା କଥା ରଖିବେ। ମୁଁ ଦେଇଦେଇଛି ପାଣି ଏତିକି, ବାସ୍। ଚାଲନ୍ତୁ, ଆକୁ ଆମେ ଘୋଡ଼େଇ ଦେବା। ଏବେ ପୁରା ସିମ୍ରେ ବସାଇଦେବା। ଚାଲନ୍ତୁ ଦେଖିବା ଏବେ ସାଙ୍ଗମାନେ, କେମିତି ହେଲାଣି ମଟନଟା। ଦେଖନ୍ତୁ, ଇଏ ସରି, ଇଏ ହେଇ ଆସିଲାଣି। ଏବେ ମୁଁ ଚକୁଳି ପିଠା ପାଇଁ ବସେଇବି ତାୱା, ତାପରେ ଆମେ ଆକୁ ସର୍ଭ କରିବା।